କୋଟିଆ ପରେ ଦେଓମାଳି ଉପରେ ଆନ୍ଧ୍ରର ନଜର। ଦେଓମାଳି ଗସ୍ତରେ ମାଳମାଳ ଆନ୍ଧ୍ର ଅଧିକାରୀ। ଆନ୍ଧ୍ର ଅଧିକାରୀଙ୍କ ସଦଳ ବଳେ ଦେଓମାଳି ଗସ୍ତ କାର୍ଯ୍ୟକ୍ରମକୁ ନେଇ ସନ୍ଦେହ ଉପୁଜିଛି। କୋଟିଆକୁ ନେଇ ଦୁଇ ରାଜ୍ୟ ମଧ୍ୟରେ ବିବାଦ ତୁଟି ନଥିବା ବେଳେ ଆନ୍ଧ୍ର ଅଧିକାରୀଙ୍କ ଏଭଳି ଗସ୍ତକୁ ସହଜେ ଗ୍ରହଣ କରିହେଉନି। ଆନ୍ଧ୍ର ବିଜୟନଗରମ ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀ, ପାର୍ବତୀପୁରମ ପିଏ, ଆଇଟିଡିଏ ସାଲୁର ମଣ୍ଡଳର ଅଧିକାରୀମାନେ ସୁଙ୍କି ଦେଇ କୋଟିଆ ଗସ୍ତ କରିଛନ୍ତି। ଦେଓମାଳି ପରିଦର୍ଶନ କରିବା ପରେ କୋଟିଆର ବିବାଦୀୟ ଗ୍ରାମ ପରିଦର୍ଶନ କରିବା କାର୍ଯ୍ୟକ୍ରମ ରହିଛି। ସେପଟେ ଆନ୍ଧ୍ର ପ୍ରଶାସନର କୌଣସି କାର୍ଯ୍ୟକ୍ରମ କୋଟିଆ କିମ୍ବା ଦେଓମାଳି ଅଞ୍ଚଳରେ କରାଇ ଦିଆଯିବ ନାହିଁ। ଏନେଇ କୋରାପୁଟ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଛି ବୋଲି ଜିଲ୍ଲାପାଳ ଅବଦାଲ ମହମ୍ମଦ ଅକ୍ତର କହିଛନ୍ତି। କୋରାପୁଟ ପ୍ରଶାସନକୁ ଖବର ନ ଦେଇ ଆନ୍ଧ୍ର ଅଧିକାରୀମାନେ ଦେଓମାଳିରେ ପ୍ରବେଶ କରିଛନ୍ତି। ଫଳରେ ଆନ୍ଧ୍ର ଅଧିକାରୀଙ୍କ କାର୍ଯ୍ୟକଳାପକୁ ନେଇ ସନ୍ଦେହ ପ୍ରକାଶ କରିଛି କୋରାପୁଟ ଜିଲ୍ଲା ପ୍ରଶାସନ।